ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଅନେକ ବ୍ୟବଧାନରେ ଛାଡ଼ି ଦେଇଥିଲି ସେଇ ପ୍ରେମିକା। ଆପଣମାନ ବିଲ୍ଵମଙ୍ଗଳ ପ୍ରୀତି କରୁଥିଲା କାହା ସହିତ? ଚିନ୍ତାମଣି ବେଶ୍ୟା ସହିତ। ସମୟ ତ କାହାକୁ ଅପେକ୍ଷା କରେ ନା। ଇତ୍ୟବସରରେ ମଣିଷ ଛୋଟଠୁ ବଡ଼ ହୁଏ, ବାର୍ଦ୍ଧକ୍ୟ ଯୌବନ ଆସେ, ବାର୍ଦ୍ଧକ୍ୟ ଆସେ। ଏଭଳି ବାର୍ଦ୍ଧକ୍ୟରେ ଉପନୀତ ହେଇଗଲାଣି, ତେଣୁ ସମୟ ତ ଅପେକ୍ଷା କରେନି। ଚିନ୍ତାମଣି ବେଶ୍ୟା ବୁଢ଼ୀ ହେଇଗଲାଣି। ତା ଅବସ୍ଥା କଣ ହେଇଛି?
କଣ ହେଇଛି?
ଚିନ୍ତାମଣି ମନ ଚିନ୍ତାରେ ମଗନ, ଏବେ ଧୂସର ତା ଧୋଳେ ବୋଳି, ଚନ୍ଦ୍ରମଣ୍ଡଳକୁ ରାହୁ ସେ ଗ୍ରାସିଲା, ଦର ଦର ଧାରା ଢାଳି ହେଲା ଉଦାସ ଭୋଳା, ହେଲା ଉଦାସ ଭୋଳା, ତଡ଼ିତ ନ କରେ ହେଲା ଉଦାସ ଭୋଳା। ବାର୍ଦ୍ଧକ୍ୟରେ ଉପନୀତ ହେଇଗଲାଣି ଚିନ୍ତାମଣି ବେଶୀ, ଆଜି ଧୁଡୁକା ହେଇଗଲାଣି ଚମ। ନିଜର ରୂପକୁ ସେ ନିନ୍ଦା କରୁଛି, ଭଗବାନଙ୍କୁ ପାଇବ କେମିତି ଉପାୟ ଗୁଡାକ ଅବଲମ୍ବନ କରୁଛି। ମନ ଭିତରେ ଚିନ୍ତନ କଲା, ଜଗତ କୁଆଡେ ମତେ ଅତ୍ୟନ୍ତ ସୁନ୍ଦରୀ ବୋଲି ଭାବେ। ଏଇ ସୁନ୍ଦରତା ମୋର ପୁଣି ଏ ସୁନ୍ଦର କେଶ ବିନ୍ୟାସ, ଏ କୁଞ୍ଚୁ କୁଞ୍ଚୁ ଚୁଟି, ମୋ ବକ୍ଷଜ, ମୋ ଗଣ୍ଡ, ମୋ ନାସିକା, ମୋ ମୁଖ ବିବର୍ଣ୍ଣତା ହେଇଗଲାଣି। ଆଉ ଏ ଚୁଟି ପୁଳାକ ମୁଁ କାଟିଦେବି, ଆହୁରି ବିବର୍ଣ୍ଣତା କରିଦେବି ଶରୀରକୁ। କତୁରୀଟା ଧରିଲେ, କାଞ୍ଚିଟା ଧରିଲେ, ଧରିଲେ କତୁରୀ, କତୁରୀ ବାଲାଗି କୁଞ୍ଚିତ କୁନ୍ତଳ ରାଶି, ଆଚମ୍ବିତ କାହୁଁ ଶିଶୁଟିଏ ବୋଲେ କି କର ତୁମେ ମାଉସୀ, ହେଲା ଦାସ ବୋଳା, ହେଲା ଦାସ ବୋଳା, ତଡ଼ିତ ନ କରେ ହେଳା, ହେଲା ଦାସ ବୋଳା। ମା ଚୁଟି ଯେତେବେଳେ କାଟିଦେବା ପାଇଁ ବସିଛି, ଛୋଟିଆ ପିଲାଟି କି ଆସିଲା, କାଞ୍ଚିଟାକୁ ଛଡେଇ ନେଇ କହିଲା, ମାଉସୀ ଗୋ,
ମାଉସୀ,
ତୋ ସୁନ୍ଦର ରୂପକୁ ତୁ ନିନ୍ଦା କଲୁ, କିଛି କଥା ନାହିଁ। ଏ ଚୁଟି ତୋର ଦୋଷ କଣ?
କଣ କରିଥିଲା?
ଏ ଚୁଟିକୁ କାଟି ଦେଇ ଅସୁନ୍ଦରୀ ତୁ ଯଦି ହେଇଯିବୁ, ତୁ କଣ ଭଗବାନଙ୍କୁ ପାଇପାରିବୁ କି? ଗୁଣିଗଣ ଭୂଷଣ ମରେଇଥିବେ ଯାହା ଯାହା ନ୍ୟାୟ ଏଠୁ ହେବ ଆଲୋଚନା, ଆଲୋଚନା ଏଠି ହେଲା ଆଲୋଚନା, ଆଲୋଚନା ଏଠି ହେଲା ଆଲୋଚନା। ଆଜ୍ଞା, ଯୋଉ ବ୍ରାହ୍ମଣ ବେଶକୁ ଧରିଥିଲା ଯୋଉ ବିଲ୍ଵମଙ୍ଗଳ, ଆଖି ଫୁଟି ଯାଇଛି, ବାଡ଼ିଟିଏ ଧରିଛି, ଯାଉଛି। ଅନ୍ଧର କଣ ଆଉ, ଦିନ ଯାହା ରାତି ସେହା। କେବେ ଖରା କାକର, କେବେ ଖାଲ ଠିକରା, କେବେ ଖରା କାକର, କେବେ ଖରା ଠିକରା, ଆଜି ଯେ ପଥେ ଯାଏ ତେଣେ ଧାସେ, ଯେ ପଥେ ଯାଏ ତେଣେ ଧାସେ, କୃଷ୍ଣ ନାମ ଉଚାରି ରୋମାଞ୍ଚ ନେତୃବାରୀ, କୃଷ୍ଣ ନାମ ଉଚାରି ରୋମାଞ୍ଚ ନେତୃବାରୀ, ଖସୁଛି, ଦୁଲକି ଲଚକିରି ପଡୁଛି, ଛିଣ୍ଡିଗଲାଣି, ଛିଣ୍ଡିଗଲାଣି ଗୋଡ଼,
ଟିକେ ଶୃଙ୍ଗାର ଫ୍ରି ଚା ମଗେଇବ।
ହଁ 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 ହଁ, ଶରୀର ରକ୍ତାକ୍ତ ହେଇଗଲା।
ରକ୍ତାକ୍ତ ହେଇଗଲାଣି। ଆଜ୍ଞା, ଛୋଟିଆ ପିଲାଟି ଆସି ପହଞ୍ଚୁଛି।
ବାଳକଟିଏ।
ଛୋଟିଆ ପିଲାଟି ଆସି କ୍ଷତ ସ୍ଥାନକୁ ଧୋଇ ଦଉଛି, ମଲମ ଟିକେ ଲଗେଇ ଦଉଛି,
ହଁ ହଁ, ଲଗେଇ ଦଉଛି, ଲଗେଇ ଦଉଛି।
ଭୋକିଲା ଶୋଷିଲା ଅବସ୍ଥାକୁ ପରିପୂର୍ଣ୍ଣ କରିବା ପାଇଁ କ୍ଷୀର ଗିଲାସ ପେଇ ଦଉଛି,
ହଁ ହଁ, ଲଗେଇ ଦଉଛି।
ଛେନା ପ୍ରଭୃତି କଦଳୀ ପ୍ରଭୃତି ସୁମିଷ୍ଟ ଖାଦ୍ୟ ଦଉଛି ଖାଇବା ପାଇଁ।
ହଁ।
ଏକଥା ଖାଇସାରିଲା ପରେ ଚିନ୍ତା କରୁଛି, ମୁଁ ଆସିଥିଲି କଣ ପାଇଁ, କଣ ପାଇଲି? ଭଗବାନଙ୍କୁ ଡାକି ଡାକି ମୁଁ ଆସିଲି, ପୁଣି ମାୟାରେ ପଡ଼ିଗଲି।
ଦେଖିଲ।
କେତୁ ହିଁ ଆସି କାହୁଁ ଏ ମୋହ ପଛେ ଗୋଡ଼ାଓ, କାମ ବିପଦ ନାହିଁ ଭାଇ।
ମୋହ। ଆଉ ଦେଖ ଓ ପୁରୁଣା କ୍ଷୀର ଆଉ
ମୁଁ କେ ଲାଗି ମୁଁ ବାତର କିଏ ବା ମୁଁ ଲାଗି ତୋର ସୁଧା ବୋଳାବାଣୀ କର୍ଣ୍ଣା ବାଜିବା କ୍ଷଣି
ରୁଟି ଖସି ପଡିବ ଆଉ ଆସିବେ।
ମା ଗୋପାଳ ବାଳକ ପିଲାଟି କୋଉଠି କ୍ଷୀର ପାଇଲା?
ହଁ, କ୍ଷୀର କୋଉଠୁ ପାଇଲେ?
ଗୋପାଳ ମାନେ ଗାଈ ବ୍ୟବସାୟ ତାଙ୍କର ନାହିଁ।
ହଁ
ଆମ୍ଭେ ଅଟୁ ଗୋପାଳ ଗୋରସେ ଅଧିକାରୀ ନାଇଁ।
ହଁ ହଁ
କ୍ଷୀର ଦହି ତା ଘରେ ଯଥେଷ୍ଟ ଅଛି।
ହଁ,
ସେ ଆସି ଏ କ୍ଷତ ସ୍ଥାନକୁ ଧୋଇ ଦେଇ କ୍ଷୀର ପିଉଥିଲା। କଥା ମୁଁ କହୁଥିଲି, କହିଲା ଏ ଭାବବନ୍ଧନରେ ମତେ ବାନ୍ଧିଦେଲା।
ଆଜ୍ଞା ଆଜ୍ଞା, ହଁ ହଁ
ଏ ଗୋପାଳ,
କହୁନ।
ହଁ,
ଆଜ୍ଞା।
ମୁଁ ଆଖି ନାହିଁ ବୋଲି ମଣ୍ଡ ଭଣ୍ଡ ଦଉଛୁ ନା?
କଣ ହେଇଛି କଣ?
ମୁଁ ତ ତତେ ଦେଖିପାରୁନି କି ଚିହ୍ନି ପାରୁନି, ତୁ କାହିଁ ମୋ ପଛରେ ଗୋଡ଼େଇଛୁ?
ହଁ, ସବୁ କଣ ହେଲା? କଣ ପଛରେ କଣ? ତମେ ଭୋକ କରୁଛି ଦେଖିବ।
ମୁଁ ମରିଗଲେ ତୋର କଣ ହେଇଗଲା?
କଣ?
ହଁ,
ତୁ କଣ ମୋର ଭାଇ ବନ୍ଧୁ କୁଟୁମ୍ବ?
ନା କିଛି ନୁହଁ, ହେଲେ ତମର ଭୋକରେ ରହିବ, ମତେ ଗୋଟେ ଖରାପ ଲାଗିବନି?
ଆଉ ସହଜରେ ମୁଁ କୋଉ କ୍ଷୀର ଦଉଛି କି?
ଆଉ ମୁଁ ସେଇପାଇଁ ହଁ
ଷେଣ୍ଢ କ୍ଷୀର ଗୁଡାକ ବିକ୍ରି ହଉନି, ତତେ ଦଉଛି ଖାଇକିରି ବଞ୍ଚିବା ପାଇଁ।
ବାପୁଜୀ
ଇରେ ଷେଣ୍ଢ କଣ କ୍ଷୀର ଦିଏ?
ଦେଖନ୍ତୁ ଭଗବାନ କେମିତି ଲୀଳାମୟ ପୁରୁଷ, ହୃଦୟ ସମ୍ଭାଳି ହଉନି।
କହୁନ। ଆଉ ପଖାଳ ତ ସବୁବେଳେ ଦରକାର।
ଯେତେବେଳେ ଭଗବାନଙ୍କୁ ଡାକୁଛି ସେ ବାଳକ ପିଲାଟିଏ ସେବା କରୁଥାଏ, ତାପରେ କମ୍ପମାନ ନାଇଁ।
ଥଣ୍ଡା ନା।
ବାଳକ ପୁଅ ଲୁଚିକି ରହିଗଲା, କହିଲା ଦେଖିବା, ପୁଣି ଡାକିବୁ, ପୁଣି ଡାକିବୁ, ଛାଡ ତୁ ମତେ କଣ ଛାଡି ରହିପାରିବୁ?
ନା, ନିଶ୍ଚିନ୍ତ
ତୁ ପୁଣି ଡାକିବୁ। ଆଜି ସରବରୀ ଏହି ମତେ ମଗନ ଧ୍ୟାନେ, ଗୋପାଳ କଣ୍ଠ ସ୍ୱନ ବାଜିଲା କାନେ। ଗୋପାଳ ପୁଅଟା ଆସୁଥିଲା, କେଡ଼େ ସେବା କରୁଥିଲା। ମଣିଷ ଯେତେବେଳେ ଉପକାର ପାଏ ସେ ଉପକାର ଲୋକକୁ ଭୁଲିଯାଏ।
ନିଶ୍ଚିନ୍ତ।
ଗୋଟେ କଥା ମା ଶୁଣ, ପାଠ ପଢି ସାରିଲା ପରେ ଗୁରୁକୁ ନିନ୍ଦା କରେ ଶିଷ୍ୟ।
କହୁନ।
ହଁ,
ଆପଣମାନେ ତ ନିଜେ ଅନୁଭବ, ମଉସା ମୋର ବସିଛନ୍ତି
ଅନୁଭବ କରିଛନ୍ତି,
ହଁ,
ବୟୋବୃଦ୍ଧ ର।
ଆମେ ବି ଅନୁଭବ କରୁଛୁ।
ଏଇଠି ଯୋଉ ଓର୍ତ୍ତ ପୋଲ, ଏବେ ପୋଲ ସେତୁଟା ହେଇଛି ନାଇଁ, ପୋଲଟା ହେଇଛି। ଅତୀତରେ ଡଙ୍ଗା ଥିଲା ନାଇଁ,
ନିଶ୍ଚିନ୍ତ।
ଘାଟ ପାରି ହଉଥିଲେ।
ଘାଟ ପରେ ବେଳକୁ ହେ ନାଉରୀ ଭାଇ, ଆଣେ ଡଙ୍ଗା ଆଣେ, ଡଙ୍ଗା ଆଣେ, ଏ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା, ଭୋକ କଲାଣି, ଆମେ ଟିକେ ଘରକୁ ଯିବୁ।
ହଁ
ଟିକେ ବାବାଟା ଘିନିଆ, ସୁନା ପୁଅଟା ଘିନିଆ, ଘିନିଆ, ଡଙ୍ଗା ଘିନିଆ।
ହଁ, କେତେ କଷ୍ଟରେ ସେ ନଉଥିଲା।
ସେ ପବନକୁ ପଛକୁ ଫୋପାଡ଼ି ଦେଇ ଯୋଉ ଦଳ ନଈ ଡଙ୍ଗାକୁ ପେଲି ପହଞ୍ଚିଲା।
ହଁ ହଁ
ଏଇରେ
ଆପଣମାନେ ଡଙ୍ଗା ପାରି ହେଲେ, ଡଙ୍ଗା ଯେତେବେଳେ କୂଳରେ ଲାଗିଲା, ଲାତିଆ ମାରିକିରି ସେ ଡଙ୍ଗାକୁ ଡିଆଇଁ ପଡ଼ିଲେ କୂଳ।
ହଁ ହଁ, ଦେଖିଲ, ନିଶ୍ଚିନ୍ତ।
Thank.
ଦେଖନ୍ତୁ ସୃଷ୍ଟିରେ କେମିତି ସ୍ୱାର୍ଥପର ଦୁନିଆ।
ଦେଖନ୍ତୁ ସୃଷ୍ଟି କେଡ଼େ ବିଚିତ୍ର।
ପାଠ ପଢି ସାରିଲା ପରେ ଗୁରୁଙ୍କୁ ନିନ୍ଦା କରୁଛି ଶିଷ୍ୟ।
ପଢି ସାରିଲା ପରେ ଗୁରୁକୁ ନିନ୍ଦା କରୁଛି ଶିଷ୍ୟ।
ଡଙ୍ଗା ପାରି ହେଇସାରିଲା ପରେ ଡଙ୍ଗାକୁ ନିନ୍ଦା କରି ନାତିଏ ମାରିଲା।
ପରେ ପରେ ନାଉରିଆ
ଉପକାର ଆପଣ ଜଣଙ୍କର କରିଥିବେ, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ,
ଯାହାର ଉପକାର କରିଥିବେ ସିଏ ଆପଣଙ୍କର ଉପକାର ହିଁ ଶତ୍ରୁ ସାଧିବ ପ୍ରଥମେ।
ବରଂ ଧଳା ମୁଣ୍ଡିଆକୁ ବିଶ୍ୱାସ ଅଛି।
ପ୍ରୀତି ପ୍ରୀତି ପ୍ରେମିକ ପ୍ରେମିକା ପ୍ରୀତି କରିସାରିଲା ପରେ ପ୍ରେମିକ ନିନ୍ଦା କରେ ପ୍ରେମିକାକୁ।
ପ୍ରୀତି ପରେ ପ୍ରେମିକା ପ୍ରେମିକା
ସୃଷ୍ଟି ତ ଏଇଆ, ସୃଷ୍ଟି ତ ଏଇଆ।
ମୋବାଇଲ।
ସରବରୀ ଏହି ମତେ ମଗନ ଧ୍ୟାନେ ଗୋପାଳ କଣ୍ଠ ସ୍ୱର ବାଜୁଛି କାନେ। ଚିନ୍ତା କରୁଛି କାହିଁ ସେ ଗୋପାଳ ଟୋକାଟା ଆସିଲାନି, ତାକୁ ଏମିତି କହିଲେ ରାଗିକି ବୋଧେ ଆସିଲାନି। କିଛି ସମୟ ପରେ ମୁରଲୀର ଧ୍ୱନି ଶୁଭିଲା, ଲାଇ ଖେଚଡ଼ା ଟୋକା ତ ଆସିଲା, ଖେଚଡ଼ା ଟୋକାଟା ଆସିଲା, ଖେଚଡ଼ା ଟୋକା ଆସିଲା, ଆଜି ପାନେ ଦେବି।
ଆସିଲା। କୁଆଡ଼େ ଗଲା?
ହଁ, ପାଖକୁ ଆସ,
ପ୍ରବଳ ଭୋକ କରୁଛି, ପ୍ରବଳ ଶୋଷ କରୁଛି, ବାପା କଣ ଆଣିଛି ଦେଲେ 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 ଦେଲେ।
ଦେଲୁ ଦେଲୁ ଦେଲୁ, ଆସୁ ଆସୁ ଆସୁ, ପାଖକୁ ଆସୁ।
ଯେତେବେଳେ କ୍ଷୀର ଗିଲାସଟାକୁ ବଢେଇ ଦେଇଛି, ଏ ଯିବୁ କେଣିକି ବୋଲି ଯା ପୁଟି ଧରି
ଯା ପୋଟେ ଧରି ଏବେ ଯା ପୁଟି ଧରି
ଭିଡ଼ନ୍ତେ ସେ ବୋଇଲା ଓ ମାଲି। ମନ ଭିତରେ ଚିନ୍ତନ କରୁଥିଲା, ଦେବୀ ମାଡ଼ି ବସିକିରି ପାନ ଦେବି, ଆଉ ଭୁଲରେ ମୋ ପାଖ ମାଡ଼ିବନି। ଯେମିତି କପଟ କରିକିରି କ୍ଷୀର ମାଗିକି ଜାବୁଟିକିରି ଧରିଛି, ମରିଗଲି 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 ମରିଗଲି।
ହଁ, ଦେଖିଲ।
ଆପଣ ନେବେ, ମୁଁ ନେବି।
ଗୋପାଳ ପୁଅକୁ ମୁଁ ଦେଲିଣି କଷ୍ଟ,
ଦେଲେ କଷ୍ଟ
ପର ପିଲାଟାକୁ ମୁଁ ଜାବୁଟିକି ଧରିଲି, କୋଉଠି ତାର ହାତ ଗୋଡ଼ ଜଖମ ହେଇଯିବ, ମୋର ଉପକାର ଏତେ ସେ କଲା।
ଠିକ।
ଆଉ ବାପା ବାପା ଲୋ, ବାପା ଲୋ, ଧନ କଣ କରିବି, ମୁଁ ଭୁଲ କରିଦଉଛି, କଣ କରିବି?
କଅଁଳା ଛୁଆଟା, ପାକଳିଆ ହାଡ଼ ଭାଙ୍ଗି ଭୁଙ୍ଗି ଯିବ। କହୁନ। ହଁ ହଁ
ଏ ଭଣ୍ଡାଉଥିଲା କି ଭଣ୍ଡୁଛି କାନ,
ଭଣ୍ଡୁଛେ କାନ ଏବେ ଭଣ୍ଡୁଛେ କାନ,
ଇଏ କି କଲେ ମିଳିବ ସେ ସାଧବ ଧନ।
ସାଧବ ଧନ ଏବେ ସାଧବ ଧନ।
ପ୍ରୀତି କଲି ଚିନ୍ତାମଣି ବେଶିଆ ସହିତ, ସେ ମତେ ପ୍ରତ୍ୟାଖ୍ୟାନ କଲା।
ହଁ, ଗଲା।
ଗୁରୁଙ୍କୁ ଧରିଲି, ନଦୀ କୂଳରେ ବସି ଭଗବାନଙ୍କ ନାମ ସ୍ମରଣ କଲି।
ହୁଁ ହୁଁ
ଆଖିର ନୟନର ତୃପ୍ତିକୁ ସମ୍ଭାଳି ପାରିଲିନି, ବଣିକର ମଣି ପଛେ ପଛେ ଗଲି। ପ୍ରୀତି କରିବା ଛଳରେ ଆଖିକି ଫୁଟେଇଲି, ଆଉ ଜାଗତିକ ଆନନ୍ଦ ମୁଁ ଉପଲବ୍ଧି କରିପାରିବିନି। ସୁନ୍ଦର ତୃପ୍ତିର ଅବସାନ ନାହିଁ ନ୍ୟାୟରେ, ଆଉ ସୁନ୍ଦର ବସ୍ତୁ ମୁଁ ଦେଖିବିନି, ଚାରିଆଡ଼େ ଅନ୍ଧ ହେଲି, ଆଖି ଫୁଟେଇଲି।
ପଢେଇବେ
ଭଣ୍ଡାଉଥିଲା ଆଖି ଭଣ୍ଡୁଛି କାନ,
ଭଣ୍ଡୁଛେ କାନ ଏବେ
ଆଖି ଭଣ୍ଡଉଥିଲା, ଏବେ କାନ ଶ୍ରବଣ ଶକ୍ତିଟା ମତେ ଭଣ୍ଡଉଛି। ଭଗବାନଙ୍କୁ କେମିତି ମୁଁ ପାଇବି, ଭଗବାନ କେମିତି ପାଇବି? କୃଷ୍ଣଙ୍କୁ ଖୋଜି ଖୋଜି ଚିନ୍ତାମଣି ବେଶ୍ୟା ଚାଲିଛି, କୁଆଡ଼େ ଅନ୍ଧ ଗଲା ଖୋଜି ଖୋଜି। ବଣିକର ମଣି ପତ୍ନୀ ପତି ଦି ଜଣ ଖୋଜିବାରେ ବ୍ୟସ୍ତ ଅନ୍ଧକୁ।
ହଁ ହଁ
ଭଗବାନଙ୍କର ଭକ୍ତ ସହିତ ମିଳନ ହବ।
ହଁ
ଅନେକ ଛଳରେ ଅନ୍ଧ ସେ ଗୋପାଳ ପୁଅକୁ କହୁଛି, ଗୋପାଳ ପୁଅ ପ୍ରତ୍ୟୁତ୍ତରରେ ମଧ୍ୟ କହୁଛି,
ହଁ।
ହଁ,
ମୁଁ ହଉଛି ଭଗବାନ, ଯଦି ତୁ ଭଗବାନ ତାହେଲେ ମତେ ଦେଖା ଦଉନୁ କାହିଁକି?
ପୁଅକୁ ଥାଳିରେ ସଜେଇକିରି ଆଣ।
ସମସ୍ତେ ପରସ୍ପରକୁ ଅନୁସରଣ କରି ଖୋଜାଖୋଜି ଏଇ ସମସ୍ତେ ଏକତ୍ରିତ ହେଇଛନ୍ତି।
ବାବା
ବଣିକ ରମଣୀ ଦମ୍ପତି, ତା ସ୍ତ୍ରୀ ଏବଂ ସ୍ୱାମୀ, ଏପଟରେ ଚିନ୍ତାମଣି ବେଶିଆ
ସ୍ୱାମୀ ବେଶିଆ,
ବିଲ୍ଵମଙ୍ଗଳ ବ୍ରାହ୍ମଣ ପୁଅ, ତେଣେ ସୁଜାତା ତାର ସ୍ତ୍ରୀ, ସେ ମଧ୍ୟ ଉଣ୍ଡାଳେ ଉଣ୍ଡାଳେ ଆସିଛି, ସ୍ୱାମୀ ମୋର କୁଆଡ଼େ ଗଲେ?
ହଁ ହଁ, ସ୍ତ୍ରୀ କୁଆଡ଼େ ଗଲେ
ଗୋପାଳ ପୁଅ ବିଭିନ୍ନ ପ୍ରକାର ଛଳନା ଦେଖାଉଛି।
ହଁ
ଦେଖଉଛି।
ଶେଷରେ ଉପସଂହାର ମୁଁ କରିଦେଲି କଥାଟାକୁ।
ହଁ,
ଭଗବାନ କହିଲା, ତୁ ଯଦି ଭଗବାନ ବୋଲି କହୁଛୁ ମତେ ଦେଖା ଦିଏ। ସମସ୍ତେ ବେଢ଼ିଗଲେଣି, ନାଟକର ଶେଷ ଦୃଶ୍ୟ, ସମସ୍ତେ ବେଢ଼ିଗଲେଣି।
ଦେଖା ଦିଏ ଟଙ୍କା।
ହଁ,
ମୁଁ କହୁଥିଲି ଆଗରେ ପରଦାଟା ପଡ଼ିଥିଲେ ଭଗବାନଙ୍କୁ ଆମେ କେମିତି ଦେଖିବା? ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନଙ୍କର କୃପାବାରି ଝରି ଆସିଛି ସମସ୍ତଙ୍କ ପ୍ରତି, ସମସ୍ତଙ୍କ ଆଖି ଆଗରୁ ପରଦା ଅପସରି ଯାଇଛି, ଭଗବାନଙ୍କୁ ସମସ୍ତେ ଦେଖିଛନ୍ତି। ଭଗବାନଙ୍କୁ ଦେଖିଲା ପରେ ଆଉ ଇହଧାମରେ ଜୀବ ରହେ ନା। ଯତ ଗତ୍ୱା ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ସମସ୍ତେ ଭଗବାନଙ୍କର ସାଯୁଜ୍ୟ ଲାଭ କରିଛନ୍ତି। ବୁଢ଼ାର ଅତୃପ୍ତ ଆତ୍ମା ମଧ୍ୟ ତୃପ୍ତି ହେଇଛି ଏବଂ ସମସ୍ତେ ଏକାକାର ହେଇ ତଲ୍ଲୀନ ତଦ୍ଗତ ପ୍ରାଣ ହେଇ ବିଭୁପାଦରେ ମିଶି ଯାଇଛନ୍ତି।
ମୁକ୍ତି ପାଇଲେ।
ଏବେ ସତ୍ୟନାରାୟଣ ପାଲା ନାଇଁ, ଏଠି ପ୍ରଥମ ଯୁଗଲା ପୁରୁଟେ ପ୍ରଣାମ ଗଣସ ଘଟେ ଅବତାର ଲୟା ଆମର। ଗାୟନ କରିଆ ଗାଏ ଆସ ପ୍ରଭୁ ଗଣରାଏ ପୂଜା ବିଧି ପ୍ରଭୁ ପୂଜା ବିଧି କରେ ବୀଜ ଏଠି ପୂଜା ବିଧି ଏବେ ପୂଜା ବିଧି। ମହାଖର ବସ୍ତୁଲମତି ବନ୍ଧୁ ଦାଦା ଗଣପତି ହେମଗିରି ପ୍ରଭୁ ହେମଗିରି ଏଠି ସୀତାର ନନ୍ଦନ ହେମଗିରି ହେମଗିରି। ଆରୋହୀ କାବିର କାଟେ ଆରୋହୀ ମିଶିତ ରାଜେ କୃପା କର ପ୍ରଭୁ କୃପା କର ଏଠି ବିଘ୍ନ ବିନାଶନ ଏବେ କୃପା କର କୃପା କର। ଯେ ଦୁଆରେ କରେ ଧ୍ୟାନ ବଢେ ତାର ଦିବ୍ୟ ଜ୍ଞାନ ମହା ମହାପ୍ରଭୁ ମହା ମହା ବୋଲାଏ। ପଣ୍ଡିତ ଚଜ ପୂଜେ ପଣ୍ଡିତ ସଭାଏ ଗଞ୍ଜେ ବିଘ୍ନ ହଏ ପ୍ରଭୁ ବିଘ୍ନ ହଏ আমার କବିଏ। ଗଣନାଥ ବନ୍ଦନାୟ ସମ୍ପୂର୍ଣ୍ଣ ହଇଲ ସମ୍ପୂର୍ଣ୍ଣ ହଇଲ। ଗଣନାଥ ବନ୍ଦନାୟ ସମ୍ପୂର୍ଣ୍ଣ ହଇଲ
ସମ୍ପୂର୍ଣ୍ଣ ହଇଲା।
ଆନନ୍ଦ ସାଗରେ ସର୍ବେ ହରି ହରି ବୋଲ
ହରି ହରି ବୋଲ।
ବୋଲ। ପ୍ରଭୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ପ୍ରଭୁ ଦୀନ ଜନ ଶରଣ ରକ୍ଷଣ
ମହାବାହୁ।
ଆନନ୍ଦ ସାଗରେ ବୀର ଦରବାରେ ଏକାଶରେ ହରି ବୋଲ ହୁଳା ହୁଳି ଦିଅ, ଏ ଜଗତର ଦୁଃଖ ଯାଉ ହେ।
ଆପଣଙ୍କ ନାଁ?
ଯଦି ମୋ ପାଲା ଆପଣମାନଙ୍କୁ ଆନନ୍ଦ ଦେଇଥାଏ, ଆପଣମାନଙ୍କର ଶ୍ରଦ୍ଧା ଯଦି ମୋ ପ୍ରତି ଥାଏ, ତାହେଲେ ଆପଣମାନେ ମୋତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ। ମୋର ଫୋନ୍ ନମ୍ବର ହେଲା 9937125377। Kalinga Bharati Sanskrit college ବାଲିଚନ୍ଦ୍ରପୁରରେ ମୁଁ ଅବସ୍ଥାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।